ଅନୁସୂଚିତ ଜନଜାତି ଏବଂ ପାରମ୍ପରିକ ବନବାସୀମାନଙ୍କର ଜୀବନ ଜୀବିକାକୁ ନିର୍ଦ୍ଧାରଣ କରିବା ପାଇଁ 2006 ଡିସେମ୍ବର 29 ତାରିଖରେ ଜଙ୍ଗଲ ଅଧିକାର ଆଇନ ପାଳିତ ହେଲା। 2008 ମାର୍ଚ୍ଚ 16 ଏବଂ 23ରେ ଏହାକୁ କାର୍ଯ୍ୟକାରୀ କରାଗଲା। ଜଙ୍ଗଲ ଅଧିକାର ଆଇନ ବଳରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ତପିଡ଼ା, ଡହଙ୍ଗି ଏବଂ କଣପାଜୁ ଗାଁର ଲୋକମାନେ ଆଇନ ସଙ୍ଗତ କାର୍ଯ୍ୟକ୍ରମ ଜାରି ରଖି ତାଙ୍କର ଜଙ୍ଗଲ ପଟ୍ଟା ପାଇଲେ ଏବଂ ଜଙ୍ଗଲର ସୁରକ୍ଷା ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଜଙ୍ଗଲ ବିଭାଗ ମନ ଇଚ୍ଛା ତାର ଜଙ୍ଗଲ ଅଧିକାର ଆଇନକୁ ଭୂକ୍ଷେପ ନକରି ହସ୍ତକ୍ଷେପ କରି ସେଠି ଯାଇ ତାଙ୍କ ଜଙ୍ଗଲ ଭିତରେ ଗଛ କାଟି ଦେଇଛି। ତେଣୁ ଆରି ଉପରେ ତିନି ଖଣ୍ଡ ଗାଁର ଲୋକମାନେ ନିଶ୍ଚିତ ଭାବରେ ଲାଇନ୍ ଡିପାର୍ଟମେଣ୍ଟ, SC ST ବନ ବିଭାଗକୁ ମଧ୍ୟ ଆଉ ତାଙ୍କର ଦରଖାସ୍ତ ଦେଇଛନ୍ତି। ତେଣୁ ଆସୁ ଗାଁ ଲୋକମାନେ କ'ଣ କହିବାକୁ ଚାହୁଁଛନ୍ତି ତାରି ଉପରେ ପଚାରି ବୁଝିବା।
ମୁଁ ସରକାରଙ୍କୁ ଜଣାଉଛି, ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଜଙ୍ଗଲ ଅଧିକାର ପାଇବା ପରେ ମଧ୍ୟ ସେମାନେ ଆମକୁ କିଛି ନ ପଚାରି ଯେଉଁ 22ଟା ଗଛ କାଟିଛନ୍ତି, ତେଣୁ ସେଇଟା କୈଫିୟତ ନଦେଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଛାଡ଼ିବୁ ନାହିଁ। ବର୍ତ୍ତମାନ କୋର୍ଟ କଚେରୀ ହେଉ ପଛେ ବରଂ ସେମାନଙ୍କୁ ଲଢ଼େଇ କରିବା ପାଇଁ।
ଜଙ୍ଗଲ ସଭାପତିର ମୁଁ ହେଉଛି କନିଷ୍ଠ ମୌଳିକ। ତେଣୁ ଏଇ ଯେଉଁ ବିନା ଅନୁମତିରେ ଆମକୁ କିଛି ନ ପଚାରି 22ଟା ଗଛ କାଟି ତାକୁ ନଷ୍ଟ କରିଛନ୍ତି ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟ। ତେଣୁ ସେଇ କାଠ ପାଇଁ
ଆମର ଜଙ୍ଗଲରୁ କାଠ କାଟିକି ଚୋରି କରିକି ନେଇଯାଇଛନ୍ତି ବୋଲି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆମେ ଜଙ୍ଗଲ ଅଧିକାରୀ ଲୋକ, କାଠ ଛାଡ଼ି ପାରିବୁ ନାହିଁ। ଆମେ ଗାର୍ଡ଼ ଫରେଷ୍ଟ ସାଙ୍ଗରେ ଲଢ଼େଇ କରିକିରି।
ଲେଖ, ଆମେ ଜଙ୍ଗଲ ଅଧିକାର ପଟ୍ଟା ପାଇଛୁ। ସରକାର କାହାକୁ ନ ପଚାରି ଡିପାର୍ଟମେଣ୍ଟ ଆମମାନଙ୍କଠୁ କାଠ ମନ ଇଚ୍ଛାରେ ଆସିକି କାଟିକି ନେଇଯାଇଛନ୍ତି। 22ଟା ଗଛ, ବଡ଼ ବଡ଼ ଗଛ।
ସରକାର ନାରା ଦିଅନ୍ତି, ଗଛଟିଏ ବଞ୍ଚିଲେ ମଣିଷ ବଞ୍ଚିବ। ସରକାରଙ୍କ ନାରା ଅନୁସାରେ ଗଛ ସୁରକ୍ଷା, ଜଙ୍ଗଲ ରକ୍ଷା, ପରିବେଶ ସୁରକ୍ଷା ଆରି ଉପରେ ସରକାର ଏତେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଜଙ୍ଗଲ ବିଭାଗ ଯେଉଁ ଗଛ କାଟିଛି, ତାରି ଉପରେ ଉପରିସ୍ଥ ଅଧିକାରୀମାନେ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।